ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରୁ ଅଞ୍ଚଳର ଶିକ୍ଷା ବିକାଶ ଦିଗରେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମରେ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶ ସେଠୀ ଓ ସାନଖେମୁଣ୍ଡି ବ୍ଲକ ସମଗ୍ର ଶିକ୍ଷାର ବୈଷୟିକ ପରାମର୍ଶଦାତା ସନତ ବେହେରାଙ୍କ ସଂଯୋଜନାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଶିଶୁ ଶିକ୍ଷା ହେଉଛି ସମାଜ ଗଠନର ମୂଳ ଆଧାର ବୋଲି କହିଥିଲେ। ସେ କହିଥିଲେ ଯେ ଏହି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଅଞ୍ଚଳର ଗରିବ ଓ ସାଧାରଣ ପରିବାରର ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ଦ୍ୱାର ଖୋଲିବ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଜିଲ୍ଲା ପରିଷଦ ବିଜୟ ପ୍ରଧାନ, ସରପଞ୍ଚ ସନ୍ତୋଷ ବିଶୋଇ, ସମିତି ସଭ୍ୟା ପି ଚନ୍ଦ୍ରମା ପାତ୍ର, ୱାର୍ଡ ସଭ୍ୟ ଇନ୍ଦ୍ର ପ୍ରଧାନ, କାଳିଆ ପ୍ରଧାନ, ଆସ୍କା ସାଂସଦ ପ୍ରତିନିଧି ବିଜୟ କୁମାର ସ୍ୱାଇଁ ଯୋଗଦେଇ ଗୋଦାବରୀଶ ମିଶ୍ରଙ୍କ ଶିକ୍ଷା, ସାହିତ୍ୟ ଓ ସମାଜ ସେବାରେ ଅବଦାନକୁ ସ୍ମରଣ କରିଥିଲେ। ତାଙ୍କ ନାମରେ ଏହି ବିଦ୍ୟାଳୟ ସ୍ଥାପନ ହେବା ଦ୍ୱାରା ନୂତନ ପିଢ଼ି ପ୍ରେରଣା ପାଇବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟରେ ଆଧୁନିକ ଶ୍ରେଣୀକକ୍ଷ, ଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, ଖେଳ ପାଇଁ ଖୋଲା ମଇଦାନ ଓ ଶିଶୁ ଉପଯୋଗୀ ଶିକ୍ଷା ସାମଗ୍ରୀର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଜନସାଧାରଣ, ଅଭିଭାବକ ଓ ଶିକ୍ଷକମାନେ ଏହି ପଦକ୍ଷେପକୁ ସ୍ୱାଗତ କରି ଅଞ୍ଚଳର ଶିକ୍ଷା ଉନ୍ନତି ପାଇଁ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ବିଶେଷ ଅବସର ପାଇଁ ଜଗଦେବ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ ମହୋଦୟ, ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡକ୍ଟର ଏନ୍ ତିରୁମାଲା ନାୟକ ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ଚିଲିକା ଶ୍ରୀ ବିଭୂତି ବୁଦ୍ଧା ରୂପଶ୍ରୀ ରାଣୀ କୁମାଂଶ ଏବଂ ସମ୍ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଅମୃତ ଋତୁରାଜ ମହୋଦୟ। ମୁଁ ସମସ୍ତ ଅତିଥିମାନଙ୍କ ପାଇଁ ଗୋଟେ ଭବ୍ୟ କରତାଳି ଚାହେଁ। ଓଡ଼ିଶା ଆମ ପରିବାର ସଦସ୍ୟମାନେ ପାରମ୍ପରିକ ରୀତି।